ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆଁ ଓ ସାରସକଣା ପଞ୍ଚାୟତ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଞ୍ଚାୟତ କମିଟି ଗଠିତ ହୋଇଛି। ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦାଙ୍କ ନିର୍ଦ୍ଦେଶ କ୍ରମେ ସୁମତ ଘୋଷଙ୍କ ଦ୍ୱାରା ଏହି କମିଟି ଗଠିତ ହୋଇଛି। ସୁଧୀର ମହାନ୍ତ ଓ ବ୍ଲକ ଉପସଭାପତି ସଞ୍ଜୀବ କୁମାର ମହାନ୍ତଙ୍କ ସଭାପତିତ୍ୱରେ ବୈଠକ ପରିଚାଳିତ ହୋଇଥିଲା। ମାନୁ ସୋରେନ ମୁରୁଣିଆ ପଞ୍ଚାୟତର ସଭାପତି, କାନ୍ଦନ ସୋରେନ ଉପସଭାପତି, କୃଷ୍ଣଚନ୍ଦ୍ର ଘୋଷ ସମ୍ପାଦକ, ଠାକୁର ପାତ୍ର ସହ ସମ୍ପାଦକ ଏବଂ ସୁଦା ମୁର୍ମୁ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ସେହିଭଳି ସାରସକଣା ପଞ୍ଚାୟତ ପାଇଁ ମଧ୍ୟ ପଞ୍ଚାୟତ କମିଟି ଗଠନ କରାଯାଇଥିଲା। ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦା ସମେତ ଦୁଇ ପଞ୍ଚାୟତର ବହୁ କର୍ମୀ ଯୋଗଦେଇ ଦଳକୁ ସୁଦୃଢ଼ କରିବା ବିଷୟରେ ଆଲୋଚନା କରିଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକ ସମାପନ ହୋଇଥିଲା। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।